ଦହି ବାଇଗଣ ତ ସମସ୍ତେ ଖାଇଛନ୍ତି, କିନ୍ତୁ ଏ ମସଲାଦାର ଦହି ବାଇଗଣ କେବେ ଟ୍ରାଏ କରିଛନ୍ତି କି? ଯଦି ଟ୍ରାଏ କରିନାହାନ୍ତି, ଏ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଫଟାଫଟ ଏମିତି ମସଲାଦାର ଦହି ବାଇଗଣ ନିଶ୍ଚୟ ଟ୍ରାଏ କରନ୍ତୁ। ଆଉ ଏହି ରେସିପିଟା ଭାତ, ରୁଟି ଆପଣ ଯେଉଁଥିରେ ଖାଇପାରିବେ, ସବୁଥିରେ ଏଇଟା ଟେଷ୍ଟ ଆସିଯିବ। ଚାଲନ୍ତୁ ଦେଖିବା ଆଜିକାର ଏହି ରେସିପି। ବାଇଗଣଟାକୁ ଏମିତି ଗୋଲ ଗୋଲ କରି କାଟିଦେବା ଆଉ ଟିକେ ମୋଟା କରିକି ରଖିବା। ଯଦି ଆମେ ପତଳା କାଟିଦେବା, ତ ଯେତେବେଳେ ଦହିରେ ଆମେ ଦେଇକି ତାକୁ ମିକ୍ସ କରିବା, ଦହିରେ ଫୁଟେଇବା, ସେତେବେଳେ ସେ ପତଳା ପୁରା ଘାଣ୍ଟିଯିବ। ସେଥିପାଇଁ ବାଇଗଣକୁ ମୋଟା କରିକି ଟିକେ କାଟିବେ, ବେଶୀ ବି ମୋଟା କରିଦେବେନି, ମିଡ଼ିୟମରେ ରଖିବେ। ତାପରେ ଏଠି ଲୁଣ, ହଳଦୀ ଆଉ ଟିକେ ଲଙ୍କା ପାଉଡ଼ର ଦେଇକି ତାକୁ ମୁଁ ଏମିତି ଭଲ ଭାବରେ ମିକ୍ସ କରିଦେଉଛି ବାଇଗଣ ସହିତ, ଯେମିତିକି ବାଇଗଣର ଫ୍ଲେଭରଟା ଭଲ ଆସିବ। ଯଦି ଆପଣମାନେ ଲଙ୍କା ଖାଇବାକୁ ପସନ୍ଦ କରନ୍ତିନି, ତାହେଲେ ସ୍କିପ୍ କରିଦେବେ, ଖାଲି ଲୁଣ ହଳଦୀ ଦେଇକି ଏମିତି ମିକ୍ସ କରିଦେବେ। ବାଇଗଣକୁ ଯେତେବେଳେ ବି ଲୁଣ ହଳଦୀ ଆପଣମାନେ ଗୋଳେଇବେ, ସାଙ୍ଗେ ସାଙ୍ଗେ ତାକୁ ଭାଜି ନେବେ। ନହେଲେ ଯଦି ଆମେ ରଖିଦେବା 5-10 ମିନିଟ୍, ସେଥିରୁ ପାଣି ବାହାରି ଆସିବ, ବାଇଗଣ ପୁରା ନରମ ହେଇଯିବ ଆଉ ଭଜା ଖାଇବା ପାଇଁ ଏତେ ଭଲ ଲାଗିବନି। ଯେତେବେଳେ ବି ବାଇଗଣ ଭାଜିବେ, ସାଙ୍ଗେ ସାଙ୍ଗେ କାଟିବେ, ସାଙ୍ଗେ ସାଙ୍ଗେ ଲୁଣ ହଳଦୀ ଗୋଳେଇକି ତ ସାଙ୍ଗେ ସାଙ୍ଗେ ଭାଜିଦେବେ। ବାଇଗଣରେ ଲୁଣ ହଳଦୀ ତ ଏବେ ଗୋଳା ସରିଲା। ଗୋଟେ ପ୍ୟାନ୍ରେ ମୁଁ ନେଇଯାଇଛି ଏଠି ତେଲ। ତେଲକୁ ଭଲ ଭାବରେ ପୁରା ଗରମ ଟକଟକ କରିଦେବେ। ଟକଟକ ଗରମ କରିସାରିଲା ପରେ ସେଥିରେ ବାଇଗଣ ଦେଇଦେବେ। ଯଦି ଆମର ତେଲ ପୁରା ମାନେ ଭଲସେ ଗରମ ହେଇନି କିମ୍ବା ଆମେ ଲୋ ଫ୍ଲେମ୍ରେ ରଖିକି ତାକୁ ଭାଜିବା, ତ ବାଇଗଣଟା ଏତେ ଭଲ ହେବନି ଆଉ ସେଥିରେ ତେଲ ପିଇଯିବ। ଖାଇଲା ବେଳକୁ ଖାଲି ତେଲିଆ ତେଲିଆ ଲାଗିବ, ଖାଇବା ପାଇଁ ଜମା ଭଲ ଲାଗିବନି। ଯେତେବେଳେ ବି ଆପଣମାନେ ବାଇଗଣକୁ ଭାଜିବେ, ତେଲକୁ ଆଗ ଟକଟକ କରି ଗରମ କରିଦେବେ ପୁରା କଡ଼ା କରିକି, ତାପରେ ବାଇଗଣ ଭାଜିବେ। ଦେଖିବେ ବାଇଗଣ କ୍ରିସ୍ପି ବି ହେବ ଆଉ ଏତେ ତେଲ ରହିବନି ବାଇଗଣରେ। ଆଜିକାଲି ତ ଯେଉଁ ବାଇଗଣ ଆସୁଛି, ପୁରା ମାନେ କେମିତି ଗୋଟେ ନରମ ହେଇଯାଉଛି, ତ ବେଶୀ ତେଲ ବି ଟାଣୁଛି। ସେଇ ହିସାବରେ ଆପଣମାନେ ତେଲକୁ ବହୁତ ଭଲ ଭାବରେ ଗରମ କରିଦେବେ, ତାପରେ ଯାଇକି ବାଇଗଣକୁ ଭାଜିବେ। ବାଇଗଣଟି ଏଇଠି ମୋର ପୁରା ତଳପଟୁ ଭାଜି ହେଇ ଆସିଲାଣି, ସେଥିପାଇଁ ମୁଁ ଟିକେ ଏପଟ ସେପଟ କରିକି ଓଲଟେଇ ଦେଉଛି। ଦହି ବାଇଗଣ ତ ଆପଣମାନେ ସବୁବେଳେ ଖାଉଛନ୍ତି ଏମିତି ସିମ୍ପଲ୍ ଦହି ବାଇଗଣ। ଥରେ ଏଇ ଟାଇପ୍ର ଆପଣମାନେ କରିକି ଦେଖନ୍ତୁ, ଦେଖିବେ ଦହି ବାଇଗଣ ଖାଇବା ପୁରା ଆପଣଙ୍କର ଟେଷ୍ଟ ଏତେ ଲାଗିବ। ଏଇଟା ପୁରା ମସଲାଦାର ଦହି ବାଇଗଣ। ଏଇଟା ମୁଁ ମସଲା ଦେଇକି ଦହି ବାଇଗଣ କରୁଛି। ଆମେମାନେ ତ ସବୁବେଳେ ଏମିତି ସାଧାରେ କରୁ, ଖାଲି ଦହି ଏମିତି ଫୁଟେଇ ଦେଇକି ଛୁଙ୍କ ଦେଇକି ଆମେ ଦହି ବାଇଗଣ କରୁ। କିନ୍ତୁ ଏମିତି ଥରେ ଟ୍ରାଏ କରନ୍ତୁ, ରୁଟିରେ କିମ୍ବା ଭାତରେ, ଆପଣଙ୍କର ଯେଉଁଥିରେ ବି ଖାଇବେ, ଆପଣମାନଙ୍କ ରୁଟି ଭାତ ପୁରା ସାଙ୍ଗେ ସାଙ୍ଗେ ଥାଳିରୁ ପୁରା ଗାୟବ ହେଇଯିବ। ଦେଖନ୍ତୁ ପୁରା ଏଇଟା ଆମେ ତ ବାଇଗଣ ଭଜା ଏମିତି ରୁଟିରେ ଖାଇବାକୁ ବେଶୀ ପସନ୍ଦ କରୁ, ଗରମ ଗରମ ରୁଟି କି ଆଉ ବାଇଗଣ ଭଜା। ତ ଏମିତି ଟିକେ ଦହି ବାଇଗଣ, ମସଲାଦାର ଦହି ବାଇଗଣ ସାଥିରେ ଟିକେ ରୁଟି ହେଇଯିବ ତ ବହୁତ ବଢ଼ିଆ ଲାଗିବ ଖାଇବା ପାଇଁ। ବାଇଗଣ ତକ ମୋର ଏଠି ପୁରା ବଢ଼ିଆ ସେ ଲାଲ ଲାଲ ହେଇକି ଭାଜି ହେଇଗଲାଣି। ଏଥର ତାକୁ କାଢ଼ିଦେବା। ଆଉ ଏଇ ରେସିପିରେ ଦେଖିବେ ଯେମିତି ବେଶୀ ମଞ୍ଜି ନଥିବ ବାଇଗଣରେ, ସେଇ ଟାଇପ୍ର ବାଇଗଣ ଆପଣମାନେ ନେବେ। ବାଇଗଣ ଭାଜି ସାରିଲା ପରେ ପୁଣି ସେଇ ତେଲରେ ମୁଁ କିଛି ଛୁଙ୍କ ଦେଇଦେଉଛି। ପ୍ରଥମେ ଦେଇଦେଲି ଭୃସଙ୍ଗ ପତ୍ର, ତାପରେ ଦେଇଦେଉଛି ଗୋଟା ଜିରା। ଆପଣମାନେ ଏଠି ଗୋଟା ଗରମ ମସଲା ବି ଦେଇପାରିବେ, ମୁଁ କିନ୍ତୁ ଦେଇନି। ତାପରେ ଦେଇଦେବା ଏଠି କିଛି ପିଆଜକୁ ଚୁନ ଚୁନ କରି ରଖିଥିଲି, ତାକୁ ଦେଇଦେବା। ଦେଇକି ଭଲ ଭାବରେ ତାକୁ ଟିକେ ଭାଜିଦେବା, ଯେମିତି ଟିକେ ପିଆଜ ଲାଲ ହେଇ ଆସିବ। ଆଉ ଦହି ବାଇଗଣ ମାତ୍ରେ ତ ଆମର ଏଇଠି ଛୁଙ୍କ ମାରିବା ନିହାତି ଦରକାର, ନହେଲେ ଦହି ବାଇଗଣ କ'ଣ ଭଲ ଲାଗିବ କି? ଛୁଙ୍କ ବିନା ଦହି ବାଇଗଣ ପୁରା ଅଧୁରା। ସେଥିପାଇଁ ଯେତେବେଳେ ଆମେ ଦହି ବାଇଗଣ, ବାଇଗଣର ଯେକୌଣସି ଦହି ଆଇଟମ୍ କରିବା, ତ ଆମେ ଏମିତି ଟିକେ ଛୁଙ୍କ ଲଗାଇଦେଲେ ଟିକେ ଭଲ ଲାଗିବ। ତ ସେଥିରେ ପିଆଜ ପୁରା ଲାଲ ଲାଲ ହେଇକି ଭାଜି ହେଇଗଲା ପରେ ମୁଁ ଦେଇଦେଲି ସେଥିରେ ରସୁଣ ଆଉ କଞ୍ଚା ଲଙ୍କା ଛେଚିକି ରଖିଥିଲି, ମୁଁ ଦେଇଦେଲି। ଏଠି ମସଲାକୁ ଆପଣମାନେ ପେଷ୍ଟ କରିକି ବି ଆଣିକି ଦେଇପାରିବେ, ମୁଁ କିନ୍ତୁ ଏଠି ଛେଚିକି ଦେଇଛି। ପେଷ୍ଟ କରିଦେଲେ ଟିକେ ବେଶୀ ଗ୍ରେଭି ହେଇଯିବ, ସେଥିପାଇଁ ମୁଁ ଏଠି ଛେଚିକି ନେଇଯାଇଥିଲି। ତ ମୁଁ ଟିକେ ଫ୍ଲେଭର୍ ପାଇଁ ଏଠି ନେଇଯାଇଥିଲି ଚିକେନ୍ ମସଲା ଆଉ ଜିରା ମସଲା, ମାନେ ଜିରା ପାଉଡ଼ର। ଏସବୁକୁ ଦେଇକି ଟିକେ ଗରମ ମସଲା, ମାନେ ଆପଣମାନେ ଚାହିଁବେ ବି ଏଠି ଗରମ ମସଲା ବି ଦେଇପାରିବେ। ତ ଏଠି ମୁଁ ପାଉଡ଼ର ମସଲା ଦେଇସାରିଲା ପରେ ଟିକେ ନାକୁ ପାଣି ଦେଇଦେଲି, କାହିଁକିନା ପାଉଡ଼ର ମସଲାଟା ଟିକେ ପୋଡ଼ିଯିବ। ତ ଏଠି କ'ଣ କଲି ନା, ମୁଁ ଟିକେ ପାଣି ଦେଇକି କସ୍ତୁରୀ ମେଥି ଆଉ ଦେଇଦେଇଛି ଏଠି କାଶ୍ମୀରୀ ରେଡ଼୍ ଚିଲି ଟିକେ ଦେଇଦେଇଛି କଲର୍ ହେବା ପାଇଁ। ଆଉ ତାପରେ ଦେଇଦେଇଛି ହଳଦୀ, ତାପରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଏଥରକ ତାକୁ ଭଲ ଭାବରେ ଆମେ ତାକୁ ମିକ୍ସ କରିଦେବା, ମାନେ କଷିବା ସେସବୁକୁ। କଷି ସାରିଲା ପରେ ଯେପର୍ଯ୍ୟନ୍ତ ତେଲ ଆମର ଛାଡ଼ିନି ମସଲାରୁ, ସେ ପର୍ଯ୍ୟନ୍ତ ଆମେ କଷିବା। ଆଉ ଏଇଠି ମସଲା ଯେତେବେଳେ ଆମେ ପାଉଡ଼ର ମସଲା, ଯେତେବେଳେ ଯେକୌଣସି ପାଉଡ଼ର ମସଲା ଦେବା, ସେଥିରେ ଆମେ ଦେଇଦେବା, ପୁରା ଗ୍ୟାସଟାର ଫ୍ଲେମ୍ଟାକୁ ଲୋ କରିଦେବା, ତାପରେ ଯାଇକି ଦେବା। କ'ଣ ପାଇଁ ନା ଶୀଘ୍ର ପୁରା ପାଉଡ଼ର ମସଲାଟା ପୋଡ଼ିଯିବ।
ଆଉ ଏଠି ଯେତେବେଳେ ମୁଁ ଟିକେ କଷି ସାରିଲା ପରେ ସେଥିରେ ଟିକେ କଭର୍ କରିକି ରଖିଦେଉଛି, ଯେମିତି ଟିକେ ଭଲ ମାନେ ମସଲାଟା ଭଲ ଭାବରେ କଷି ହେଇଯିବ, ସେଥିରୁ ତେଲ ଛାଡ଼ିଯିବ। କାହିଁକିନା ଏଠି ମସଲା କଷିବାରେ ସେମିତି କିଛି ବି ନାହିଁ, ଖାଲି ପାଉଡ଼ର ମସଲା ଆଉ ଟିକେ ପିଆଜ ରସୁଣ ଛେଚା। ଇଏ ତ ପୁରା ଇଜିଲି କଷି ହେଇଯିବ। ପିଆଜ ଆଉ ରସୁଣ ତ ଅଲରେଡ଼ି ଟିକେ ଭାଜି ହେଇଯାଇଥିଲା, ସେଥିପାଇଁ ଏଠି ବେଶୀ ସମୟ କଷିବାକୁ ବି ପଡ଼ୁନି, ଅଳ୍ପ ଟିକେ। ତାପରେ ପୁଣି ଟିକେ ମୁଁ ଏଠି ପାଣି ଦେଇଦେବି, ଅଳ୍ପ ଟିକେ ପାଣି ଦେଇଦେଉଛି। ତାପରେ ଏଠି ମେନ୍ ଜିନିଷ ଆମେ ଆଡ଼୍ କରିଦେବା, ସେଇଟା ହେଉଛି ଦହି। ଦହିକି ମୁଁ ଏଠି ପୁରା ଭଲ ଭାବରେ ଫେଣ୍ଟିକି ନେଇ ଆସିଛି, ପୁରା କ୍ରିମି ବନେଇ ଦେଇଛି ଦହିରେ। ତାପରେ ମୁଁ ଆଣିଛି ଟିକେ ପାଣି ଦେଇକି, ଯଦି ଦହିଟାକୁ ଯେତେବେଳେ ବି ଦେବେ ଟିକେ ପାଣି ଦେଇଦେବେ, ତାପରେ ଦେବେ, ନହେଲେ ଦହିଟା ପୁରା ଛିଣ୍ଡିଯିବ, ଭଲ ଲାଗିବନି ଖାଇବା ପାଇଁ। ମୁଁ ଟିକେ ସେଥିପାଇଁ ପାଣି ଦେଇ ଦେଇଥିଲି। ପାଣି ଦେଇକି ଏଠି ମୁଁ ପୁରା ଭଲ ଭାବରେ ଦହିଟାକୁ ମିଶାଇ ଦେଉଛି ମସଲା ସହିତ। ଆଉ ଅଳ୍ପ ଟିକେ ଆପଣମାନେ ଚାହିଁବେ ଯଦି ପାଣି ଦେଇଦେବେ। ମୁଁ ବି ଏଠି ଟିକେ ଅଳ୍ପ ଟିକେ ପାଣି ଦେଇଥିଲି। ଏମିତିରେ ବି ଦହିରୁ ଟିକେ ପାଣି ବାହାରିବ, ସେଇ ହିସାବରେ ଆପଣମାନେ ଦେଖିକି ପାଣିଟାକୁ ଦେବେ। ପୁରା ଏଠି ଫୁଟି ଯାଇଛି ଆମର ଦହିଟା, ଭଲ ଭାବରେ ଫୁଟି ଯାଇଛି। ଏବେ ଭାଜି ରଖିଥିବା ବାଇଗଣକୁ ଦେଇଦେବା ଆଉ ତାକୁ ଭଲ ଭାବରେ ଫୁଟିବା ପାଇଁ ଛାଡ଼ିଦେବା, ଯେମିତି ତାର ଗୋଟେ ଗ୍ରେଭି ବନିଯିବ। ଏଠି ବାଇଗଣକୁ ଦେଖି ବାଇଗଣର କଥା ଗୋଟେ ମନେ ପଡ଼ିଯାଉଛି। ଏଠି ବାଇଗଣ କହୁଛି, ମୁଁ ବାଇଗଣ, ମୋର ଗାଇବି କି ଗୁଣ, ସବୁଠି ଥାଏ ପୁଣି କେଉଁଠି ନଥାଏ, ଡାଲମାରେ ଥାଏ ପୁଣି ଶାଗରେ ଥାଏ, ଦହି ପରା ଝୁରିଲାଣି କରିଲାଣି ମୋତେ ଗୁଣି। କହିଲା ଦହି, ବସିବୁ ଯେବେ ମୋରି ମିତ, ଧରିବି ତୋହରି ହାତ, ନାମ ତ ଦେବି ଦହି ବାଇଗଣ। ଦେଖିଲେ ତ ସାଙ୍ଗମାନେ, ଦହି ଏଠି ଝୁରି ହେଲାଣି ଆମର ବାଇଗଣକୁ। ବାଇଗଣ ଏଇ କଥାଟି ଆପଣମାନଙ୍କୁ କହୁଛି। ବାଇଗଣର ଏଇ କଥାଟି ଆପଣମାନଙ୍କୁ କିପରି ଲାଗିଲା, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଆଉ ସାଙ୍ଗମାନେ ଦେଖନ୍ତୁ, ଆମର ପ୍ରସ୍ତୁତ ହେଇଯାଇଛି ଗରମା ଗରମ ପୁରା ଦହି ବାଇଗଣ, ମସଲାଦାର ଦହି ବାଇଗଣ। ଆପଣମାନେ ଏଠିରେ ଭାତ, ରୁଟି, ଆପଣମାନେ ଯେଉଁଥିରେ ବି ବାଇଗଣ ଖାଇବାକୁ ପସନ୍ଦ କରନ୍ତି, ସେଇଥିରେ ଆପଣମାନେ ଖାଇପାରିବେ। ଏଇଟା ଗୋଟେ ଦୁର୍ଦାନ୍ତ ରେସିପି, ଗୋଟେ ବଢ଼ିଆ ଟେଷ୍ଟି ଆଇଟମ୍। ତାହେଲେ ସାଙ୍ଗମାନେ, ଆପଣମାନଙ୍କୁ ଏଇ ଭିଡ଼ିଓଟି କିପରି ଲାଗୁଛି କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଯଦି ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚାହାନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ଯାହାଫଳରେ ନୂଆ ନୂଆ ଭିଡ଼ିଓ ଛାଡ଼ିଲେ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଏବେ ସିମ୍ପଲ୍ ଦହି ବାଇଗଣକୁ ଛାଡ଼ିକି ଏମିତି ମସଲାଦାର ଦହି ବାଇଗଣ ନିଶ୍ଚୟ କରନ୍ତୁ। ରୁଟି ସହିତ ଆପଣମାନେ ଏନ୍ଜୟ ନିଶ୍ଚୟ କରନ୍ତୁ। ତ ଆପଣମାନେ ଖାଆନ୍ତୁ ଓ ପରିବାର ଲୋକମାନଙ୍କୁ ବି ଖାଇବାକୁ ଦିଅନ୍ତୁ, ଯେମିତି ସେମାନେ ଖାଇକି ଜଷ୍ଟ ୱାଓ ନ କହିକି ଆପଣମାନଙ୍କୁ ରହିପାରିବେନି। ତ ଆଜିକାର ଭିଡ଼ିଓ ଏଇଠି ଶେଷ।